ଆମେ ଆଜି କଂଗ୍ରେସ ଦଳରେ ଆଜି ଯେଉଁ ପ୍ରେସ୍ ମିଟ୍ କରିବାକୁ ଯାଉଛୁ, ଆମେ ଅନୁଭବ କରୁଛୁ ବିଜୁ ଜନତା ଦଳ ଗୋଟେ ନିଜର କ୍ଷମତା, ବାହୁବଳ, ପଇସା, ପୋଲିସ, ଏଇ ଯେଉଁ କ୍ଷମତା ଅପବ୍ୟବହାର କରିକି ସେ ଯେଉଁ ଆଜି ଯେଉଁ କ୍ଷମତା ହାସଲ କରୁଛନ୍ତି, ସେଇଟା ତାଙ୍କୁ କେବଳ ତାଙ୍କୁ ମନକୁ ଖୁସି ଦେଉଥିବ ସିନା, କିନ୍ତୁ ସାଧାରଣ ଲୋକଙ୍କର ଯେଉଁ ତାଙ୍କର ଆଶା ଆକାଂକ୍ଷା ଥିଲା, ଯେଉଁ ବିଭିନ୍ନ ଯେଉଁ କରିଥିଲେ ଯୋଜନା, ସେ ଯୋଜନା ଗୁଡ଼ା ଫେଲ୍ ମାରିଛି। କିନ୍ତୁ କାକଟପୁରରେ ତାଙ୍କର ବ୍ୟତିକ୍ରମ ଘଟିଛି। ଏଥିପାଇଁ ଯାହା ଯୋଜନା ସବୁ ମିଛ ଯୋଜନା ସେ ସବୁ କହିଥିଲେ, ସେ ଯୋଜନା ଗୁଡ଼ା କାକଟପୁରବାସୀ ସବୁ ଅନୁଭବ କରିଛନ୍ତି। ତାଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ହେଉ କି କାଳିଆ ଯୋଜନା ହେଉ କି ପିଠା ଯୋଜନା ହେଉ, ଅନେକ ଯୋଜନା। କାକଟପୁରବାସୀ ଗୋଟେ ଏମିତି ଜଣେ ଅଞ୍ଚଳ ଯେଉଁଠି ଅନେକ ଲୋକ ଶିକ୍ଷିତ, ଚାଷୀ, ସେମାନେ କେବେ କେଉଁ ସରକାରୀ ଅନୁଦାନକୁ ସେମାନେ ଅପେକ୍ଷା କରନ୍ତିନି କି ସେମାନେ ଅନେଇକି ବସିନଥାନ୍ତି ସରକାରଙ୍କୁ। ସେମାନେ ତାଙ୍କ ନିଜ ବଳ ବଞ୍ଚିକି ଅଛନ୍ତି। ସେଥିପାଇଁ ସେମାନେ ଅନୁଭବ କରୁଛନ୍ତି ଏ ବିଜେଡ଼ି ଦଳକୁ, ଏ ବିଜେଡ଼ି ସରକାରକୁ ପ୍ରତ୍ୟାଖ୍ୟାନ କରିବା ଦରକାର। ସେମାନେ ଆଜି ବ୍ଲକରେ ଯେଉଁ ପଞ୍ଚାୟତ ଇଲେକ୍ସନ୍ ହେଇଥିଲା, ଅନେକ ଜାଗାରେ ଏଠି ସରପଞ୍ଚ ଜିତିଛନ୍ତି। ବେସିକାଲି ମୁଁ ଅସ୍ତରଙ୍ଗ ବ୍ଲକ କଥା କହିବି, ଆମର 9ଟି ଜିତିଛନ୍ତି ସମିତି ସଭ୍ୟ, ଯାହାକୁ ବାଧ୍ୟ କରାହେଉଛି, ଫୋର୍ସ କରାହେଉଛି, ତୁମକୁ ଚାକିରି ତମର ନେଇଯିବୁ। ତାଙ୍କର ବନ୍ଧୁବାନ୍ଧବଙ୍କର କେଉଁଠି କିଏ ଚାକିରି କରିଛନ୍ତି, ତାଙ୍କୁ ଲିଙ୍କ ଖୋଜାଯାଉଛି। କେଉଁଠି କିଏ କାହାର ପୁରୁଣା କେସ୍ ଥିଲା ତାକୁ ଖୋଜାଯାଉଛି। କିଏ କେଉଁଠି କେଉଁଠି ଛୋଟ ମୋଟ କେଉଁଠି କ'ଣ ହେଇଛି ତା ଦେହରେ ପଶୁଛନ୍ତି। କିନ୍ତୁ ଦୁର୍ନୀତିର ଗନ୍ତାଘର ସାଜି ଅସ୍ତରଙ୍ଗ। କିନ୍ତୁ ତା ସତ୍ତ୍ୱେ ଆମର 9ଟା ଯାକ ନୋମିନି ଗୋଟେ ଜାଗାରେ ଏକଜୁଟ ହେଇକି ଅଛନ୍ତି। ଆପଣମାନେ ମିଡ଼ିଆ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ପ୍ରତିନିଧିମାନଙ୍କୁ ଆପଣ ପଠାନ୍ତୁ। କେଉଁଭଳି ଭାବେ ଗୋଟେ ଲାଗୁଛି ଯୁଦ୍ଧ କ୍ଷେତ୍ର ଭଳିଆ, ପୁରା ପୋଲିସ ଛାଉଣି ହେଇକି ଅଛି ଅସ୍ତରଙ୍ଗ ବ୍ଲକ ଆଜି। ଯଦି ସରକାରଙ୍କର ଆମେ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ, ଗୋଟେ ବ୍ଲକ ତୁମେ ହାସିଲ କରିପାରିବ ନ କରିପାରିବ ଆମେ କହିପାରୁନାହୁଁ, କିନ୍ତୁ ଯଦି କାକଟପୁରରେ ଜୋର ଜବରଦସ୍ତି ତୁମେମାନେ ହାସିଲ କରିବାକୁ ଚେଷ୍ଟା କର ବ୍ଲକ, ଆମେମାନେ କେବେ ବି ଚୁପ୍ ହେଇ ବସିବୁ ନାହିଁ। ସାରା ଓଡ଼ିଶାରେ ନିଆଁ ଲାଗିବ। ଗୋଟେ ମଙ୍ଗଳାଙ୍କ ମାଟି ସିଏ, ପୁରୀ ଜିଲ୍ଲାର କାକଟପୁର ଆମର, ଏଠି ନିଆଁ ଲାଗିବ ଚାରିଆଡ଼େ। ଯଦି ଆମର ବ୍ଲକ ଗଠନରେ କିଛି ବାଧକ ସୃଷ୍ଟି କରନ୍ତି କି ପୋଲିସ ତାର ଯେଉଁ ଜୁଲୁମ ସୃଷ୍ଟି କରେ, ନିଶ୍ଚିନ୍ତ ଭାବେ ଆନ୍ଦୋଳନ ଖାଲି କାକଟପୁରରେ ନୁହେଁ, ପୁରୀ ଜିଲ୍ଲାରେ ନୁହେଁ, ଓଡ଼ିଶା ମାଟିରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବ। ମୁଁ ବିଜେଡ଼ିର ଥାର୍ଡ଼ ଫ୍ଲୋରକୁ ଚେତାବନୀ ଦେଉଛି, ଆପଣଙ୍କ ଯଦି ସତ୍ସାହସ ଅଛି ଆପଣ ଜବରଦସ୍ତି କରିକି ଦେଖାନ୍ତୁ। ସାରା ଓଡ଼ିଶାବାସୀ ଏଇଟା ଦେଖୁଛନ୍ତି, ତମେ କରିଦେବ, କିନ୍ତୁ ତାପରେ ସମ୍ଭାଳିବାର ଯଦି କ୍ଷମତା ଅଛି, ଏଠି ଆମେ ଏଠି ପ୍ରତିଜ୍ଞା କରିକି ଯାଉଛୁ, ଯଦି ଆପଣ ଏଇଟା କରିକି ଦେଖେଇଦେବେ ତାହେଲେ ଆମେ ବି ମଧ୍ୟ ରାଜନୀତି ଛାଡ଼ିଦେବୁ। ଆମେ କାକଟ ଅସ୍ତରଙ୍ଗ ବ୍ଲକରେ ଯାହା ଆଜି ପରିସ୍ଥିତି ଅଛି, କାକଟପୁର ବ୍ଲକରେ ସେମାନେ ମଧ୍ୟ ସେୟାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଯେଉଁ ନୋମିନିମାନେ ଜିତିଛନ୍ତି ସେମାନେ ଆଜି ପ୍ରତିଜ୍ଞା ନେଇଛନ୍ତି, ଆମମାନେ ପୁଣି ବ୍ଲକ ଗଠନ କରିବୁ, ଏ ମିଛ ଯୋଜନା ଗୁଡ଼ା ସବୁ ହଟେଇବୁ, ପ୍ରକୃତ ଯୋଜନା ଯେଉଁମାନେ ଲୋକ ହିତାଧିକାରୀ ଯୋଜନା ଗୁଡ଼ା ଯେଉଁ ଅଛି ସେମାନେ କେମିତି ଲୋକଙ୍କ ପାଖରେ ପହଞ୍ଚିବେ, ସେ ମାନେ ସେମାନେ ନିଜକୁ ନିଜ ପ୍ରତିଜ୍ଞାବଦ୍ଧ କରିଛନ୍ତି। ଆଉ କୋଣାର୍କରେ ମଧ୍ୟ ଆପଣମାନେ ଦେଖିବେ ନୂଆ ଯେଉଁ ହେବାକୁ ଯାଉଛି ପୌର ନିର୍ବାଚନ, ଆପଣମାନଙ୍କୁ ମୁଁ ଗୋଟେ ସୂଚନା ଦେଉଛି, ଆଜି ଗୋଟେ 1 ନମ୍ବର ଗୋଟେ ଜୋନ୍ ଯେଉଁ ୱାର୍ଡ଼ ନମ୍ବର 1, ଯେଉଁଠି ଯେଉଁ ମମତା ଦାସ ଜଣେ ST ସ୍ତ୍ରୀ ଲୋକ ଜଣେ, ତା ପଛରେ ବିଜେଡ଼ି ବିଜେପି ସମସ୍ତେ ତା ପଛରେ ପଡ଼ିଥିଲେ, କିନ୍ତୁ ସେ ଆଗ୍ରହ ସୃଷ୍ଟି କଲେ କଂଗ୍ରେସ ଦଳରେ ରହିକି ସେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କଲେ, ଆଉ ସିଏ ମଧ୍ୟ ଆଜି ଅନକଣ୍ଟେଷ୍ଟ ଜିତିଛନ୍ତି। ଆଉ କୋଣାର୍କ ମଧ୍ୟ ଦଖଲ କରିବ କଂଗ୍ରେସ, କାରଣ କୋଣାର୍କବାସୀ ଭଲ କି ଜାଣିଛନ୍ତି ସେଠି ଗୋଟେ ଏମିତି ଗୋଟେ ଇସ୍ୟୁ ଅଛି, ତାଙ୍କର ଜୀବନ ନଷ୍ଟ ହେବାକୁ ବସିଲାଣି। ଗୋଟେ not final, ସେଠି not final ଯେଉଁ ଜମି ଜମା ତାଙ୍କର ମିଳିପାରୁନି, ସେମାନେ କାଗଜପତ୍ର ତାଙ୍କର ରେସିଡେନ୍ସ ପ୍ରୁଫ୍ ପାଇଲେ ସିନା ସାର୍ଟିଫିକେଟ୍ ପାଇବେ, ସେମାନେ ରେସିଡେନ୍ସ ପ୍ରୁଫ୍ କାରଣରୁ ବହୁତ ପିଲା ସେଠି ଚାକିରି ହରାଉଛନ୍ତି। ଆଉ ଏଠି ଯେକୌଣସି ଯୋଜନା, ଯେକୌଣସି ଆପଣ ଦେଖିବେ ଡେଭଲପମେଣ୍ଟ ୱାର୍କ ହେଇଛି, ଆପଣ ଯେଉଁ ଦେଖିବେ କୋଣାର୍କରେ ଯେଉଁ ଯାତ୍ରୀ ନିବାସଠୁ ଆରମ୍ଭ କରିକି ବିଭିନ୍ନ ରାସ୍ତାଘାଟଠୁ ଆରମ୍ଭ କରିକି ଯାହା ଦେଖିବେ, ଯାହା ହେଇଥିଲା କଂଗ୍ରେସ ଅମଳରେ ହେଇଥିଲା। ଆଉ ସେଥିପାଇଁ କୋଣାର୍କବାସୀଙ୍କର ପୁରା ଭରସା ଅଛି କଂଗ୍ରେସ ଦଳ ଉପରେ। କଂଗ୍ରେସ ଦଳ ମଧ୍ୟ ସେଠି ପୁଣି ଆମେ ଚେୟାରମ୍ୟାନ୍ ଜିତିବୁ, ପୁଣି ବିଜେଡ଼ିକି ଦେଖାଇଦେବୁ ଯେ ଖାଲି ଗୋଟେ ବ୍ଲକ କି ଜଣକୁ ଧମକେଇ ଦେଲେ ଏଠି ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ ନାହିଁ। କଂଗ୍ରେସ ଦଳ ଅଛି, ଲଢ଼ିବ। ପୁଣି ଆଗାମୀ ଦିନରେ କଂଗ୍ରେସ ଦଳ ଏଠି କାକଟପୁରରେ କ'ଣ ସାରା ଓଡ଼ିଶାରେ ଗୋଟେ ସଂଗଠିତ ହୋଇ ପୁଣି ବିଜୁ ଦଳକୁ ସେମାନେ ଆମେମାନେ ପୁଣି ପ୍ରତିହତ କରିବୁ, ଏହା ହିଁ ଆମର କାମନା। ଧନ୍ୟବାଦ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।